ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀକୁ ନବୀନ ନ ଆସିବାକୁ ନେଇ ଟାର୍ଗେଟ କଲେ ମୋହନ ମାଝୀ। ସେ କହିଲେ, ଆମେ ନବୀନଙ୍କୁ ଡାକିଥିଲୁ, ହେଲେ ସେ ଆସିଲେ ନାହିଁ। ବିଧାନସଭାକୁ ମଧ୍ୟ ଡକାଯାଇଥିଲା, ସେଥିରେ ବି ଉପସ୍ଥିତ ରହିଲେ ନାହିଁ। ମୁଁ ଶୁଣିଥିଲି ସନ୍ଧ୍ୟା ସମୟ ହେଲେ ସେ କୁଆଡ଼େ ଯାଆନ୍ତି ନାହିଁ। 2020 ମସିହାରୁ ସନ୍ଧ୍ୟା ସମୟରେ ନବୀନ କୁଆଡ଼େ ଯାଆନ୍ତି ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏହି କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ବିଜେଡି ବିଧାୟକ ଆଉ ମେୟର ବି ଆସିଲେନି, ହେଲେ ଆସିଥିଲେ ଭଲ ହୋଇଥାନ୍ତା। ଓଡ଼ିଶାବାସୀଙ୍କୁ ବହୁତ ବଡ଼ ମେସେଜ ଦେଇପାରୁଥାନ୍ତେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମୋହନ କହିଛନ୍ତି, 2020 ମସିହାରୁ ବାଟବଣା ହୋଇଗଲା ବିଜୁବାବୁଙ୍କ ସ୍ୱପ୍ନ, ଗାଁକୁ କାମ, ମାଆକୁ ସମ୍ମାନ। ଯେଉଁମାନେ କହିଥିଲେ ବିଜୁବାବୁଙ୍କ ଅଧା ସ୍ୱପ୍ନ ପୂରଣ କରିବୁ, ସେମାନେ କରିପାରିଲେ ନାହିଁ। ତେବେ ବିଜେପି ସରକାର ତାହା ପୂରଣ କରିବାକୁ ଯାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆମେ ନବୀନ ବାବୁଙ୍କୁ ବି ଡାକିଥିଲୁ ବିରୋଧୀ ଦଳର ନେତା ହିସାବରେ, ଆସିଲେ ନାହିଁ। ସକାଳେ ବିଧାନସଭାରେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଗାର୍ଲାଣ୍ଡିଂ କରିବା ପାଇଁ ବିଧାନସଭା କର୍ତ୍ତୃପକ୍ଷ ଡାକିଥିଲେ, ସେଥିରେ ବି ଅନୁପସ୍ଥିତ ରହିଲେ। ମୁଁ ଜାଣିଥିଲି ଯେ ସନ୍ଧ୍ୟା ସମୟ ହେଲେ ନବୀନ ବାବୁ ଆସନ୍ତି ନାହିଁ, ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଯାଇପାରନ୍ତି ନାହିଁ ବୋଲି। 2020 ମସିହା ଠାରୁ କୌଣସି ସନ୍ଧ୍ୟା ସମୟର କାର୍ଯ୍ୟକ୍ରମରେ ସେ ଯାଆନ୍ତି ନାହିଁ। କାର୍ଯ୍ୟକ୍ରମକୁ ସନ୍ଧ୍ୟା ହେଲା ପରେ ଏ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ହୁଏତ ଆସିନଥିବେ। ସକାଳେ ତ ପୁଣି ବିଧାନସଭାରେ ହେଲା, ତ ସେଠି ତ ଯାଇପାରିଥାନ୍ତେ। ତ ଯଦି ଏଥିରେ ଆମେ ଯଦି ଏଇ କାର୍ଯ୍ୟକ୍ରମରେ ରାଜନୀତି କରିବା, ଇଏ ବି ଏଥିରେ ବିଧାୟକମାନେ ବି ଆସିଲେ ନାହିଁ, ଆମ ମେୟର ମ୍ୟାଡ଼ାମ ବି ଆସିଲେ ନାହିଁ। ନିଶ୍ଚିତ ଭାବରେ ଆସିବା କଥା। ବିଜୁବାବୁଙ୍କର କଥା ଆମେ କହୁଛନ୍ତି, ଇଏ ସରକାରୀ କାର୍ଯ୍ୟକ୍ରମ ଅଛି। ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ରାଜ୍ୟ ସରକାରଙ୍କର ଇଏ ହେଉଛି ପରମ କର୍ତ୍ତବ୍ୟ ଏବଂ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଆସିଥିଲେ ଭଲ ହେଇଥାନ୍ତା ଏବଂ ଆମ ଏ କାର୍ଯ୍ୟକ୍ରମରେ ଆମେ ଗୋଟେ ବହୁତ ବଡ଼ ଗୋଟେ ମେସେଜ ଗୋଟେ ଆଜି ଓଡ଼ିଶାବାସୀଙ୍କୁ ଆମେ ଦେଇପାରିଥାନ୍ତୁ।
ବିଜୁ ଜୟନ୍ତୀ ସମାରୋହକୁ ବିଜେଡିକୁ ଇଙ୍ଗିତ କରି କଟାକ୍ଷ କଲେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ। ସେ କହିଲେ, ତାଲିକାରେ ଅନେକ ବ୍ୟକ୍ତିଙ୍କ ନାଁ ଅଛି, ସେମାନେ ଆସିଥିଲେ ସଭାର ମର୍ଯ୍ୟାଦା ବଢ଼ିଥାନ୍ତା। ସେ ଆହୁରି ବି କହିଛନ୍ତି, ତାଙ୍କୁ କାହିଁକି ଡକାଯାଇଛି ସେ ଜାଣିନାହାନ୍ତି। ବୋଧେ ବିଜୁବାବୁଙ୍କୁ ପାଖରୁ ଦେଖିଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଲାଣି। ଅଳ୍ପ କେହି ବଞ୍ଚିଛନ୍ତି, ତା ଭିତରୁ ପ୍ରଫୁଲ୍ଲ ଘଡ଼ାଇ ଅନ୍ୟତମ। ଏ ଅବସରରେ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ପାଇଁ ଅଧା ଅର୍ଥ ରାଜ୍ୟ ସରକାର ଦେବାକୁ ଦାବି ରଖିଥିଲେ ପ୍ରଫୁଲ୍ଲ। ସେ କହିଥିଲେ, ପୂର୍ବରୁ କେନ୍ଦ୍ର ସରକାର 50% ଅର୍ଥ ଦେଉଥିଲେ, ହେଲେ ପରବର୍ତ୍ତୀ ନିଷ୍ପତ୍ତି ଯୋଗୁଁ ତାହା ବନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ୍ ଅଛି, ଯଦି ଅଧା ଦିଅନ୍ତି ତାହେଲେ ଓଡ଼ିଆ ଜାତି ଋଣୀ ହେବେ।
ଅନେକ ବ୍ୟକ୍ତିଙ୍କ ନାମ ରହିଛି ତାଲିକାରେ, ଦେଖୁଥିଲି ଆସିବେ ବୋଲି, ଆହୁରି ସଭା ଉଜ୍ଜୀବିତ ହେଇଥାନ୍ତା, ଜୀବନ୍ତ ହେଇଥାନ୍ତା। ଦେଖୁଛି ଅନେକ ଆସିନାହାନ୍ତି। ମୁଁ ଏଠି ଛିଡ଼ା ହେଲା ପର୍ଯ୍ୟନ୍ତ ପ୍ରଶ୍ନବାଚୀ। ମୁଁ ନିଜକୁ ପଚାରୁଛି ନିଜକୁ, ମତେ କାହିଁକି ଡାକିଛନ୍ତି ଏଠି? ସବୁ ତ ଲୋକ ପ୍ରତିନିଧିମାନଙ୍କ ନାଁ ଏଠି, ମତେ କାହିଁକି ଡାକିଛନ୍ତି ଏପର୍ଯ୍ୟନ୍ତ ମନକୁ ମନ ପଚାରୁଛି। ବୋଧହୁଏ ବିଜୁବାବୁଙ୍କୁ ଦେଖିଥିବା ପାଖରୁ, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ଲୋକମାନଙ୍କର ସଂଖ୍ୟା ଓଡ଼ିଶାରେ ପ୍ରାୟ ହ୍ରାସ ପାଇଗଲାଣି। ଅଳ୍ପ କେଇ ଜଣ ଲୋକ ବଞ୍ଚିଛନ୍ତି, ତା ଭିତରେ ପ୍ରଫୁଲ୍ଲ ଘଡ଼େଇ ବୋଧେ ଅନ୍ୟତମ।